ମଥୁରାନଗରୀ ଓ ଗୋପପୁରରେ ଜମୁଛି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପପୁରରେ କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କର ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ମଥୁରାଧିପତି ମହାରାଜ କଂସଙ୍କର ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହିତ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ଓ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ଜରାସନ୍ଧ ସହିତ ଯୁଦ୍ଧ ଓ ହେତି ପ୍ରତେହୀଙ୍କ ସହିତ ବିବାହ କଂସ ମହାରାଜାଙ୍କର। ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ। ମହାରାଜା କଂସଙ୍କର ମଥୁରା ନଗରୀରେ ଦିଗ୍ବିଜୟ। ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ମହାରାଜା କଂସ ମର୍ମାହତ। ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ। କାଳନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କର ଦଧିବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଦେଇଛନ୍ତି ମୋତେ ଆଦେଶ ମହାରାଜ କଂସାସୁର, ଯଦି ମୁଁ ନିହତ କରିବି ଶତ୍ରୁଙ୍କୁ ତାଙ୍କର, ନିଶ୍ଚୟ ମୋତେ ପାଟରାଣୀ କରିବେ ମଥୁରା ନଗରେ। ହୀରା ନୀଳା ମୋତି ମାଣିକରେ ପରିପୂର୍ଣ୍ଣ କରିଦେବେ ମୋତେ।
ଆସିଛି ମହାରାଜାଙ୍କ ଆଦେଶ, ଆଜି ନିଶ୍ଚୟ ନିଧନ କରିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନନ୍ଦର ନନ୍ଦନ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।